ଏ କୁନ୍ତି, ଏ ନୟନୀ, ଆଲୋ ଏ ଭାଗ୍ୟ, ରୁହ ରୁହ, ମୁଁ ଯାଉଛି।
ଆରେ, ଟିକେ ଶୁଣନ୍ତୁ।
କଣ ହେଲା ବାବୁ, କୁହ।
ଏଇଠିକି ଆସ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ହଁ, କାଇଁ କାଇଁ କାଇଁ, ସେଠି କାଇଁ ଯିବି? ସେଠି କାହିଁକି ଯିବି? ଓ ଆଚ୍ଛା ଆଚ୍ଛା, ତମେ ତାହେଲେ ସହରରୁ ଆସିଛ ନିଶ୍ଚୟ। କିନ୍ତୁ ମୋ ମା କହୁଥିଲା ସହରିଆ ବାବୁ ମାନଙ୍କୁ ଜମା ବି ବିଶ୍ୱାସ କରିବୁନି, କାହିଁକି ନା ସେମାନେ ଭାରି ଖରାପ।
ଆରେ ନା ନା, ମୁଁ ସେମିତିକା ସହରୀ ବାବୁ ନୁହେଁ।
ଆଉ
ଶୁଣ, ମତେ ଥରେ ବିଶ୍ୱାସ କର, ତମେ ଏଇଠିକି ଆସ, ବାସ୍ ମୁଁ ଗୋଟେ ଠିକଣା ପଚାରିବି।
ହଉ ଠିକ ଅଛି, ହେଲେ ରୁହ। ହେଇଠି ବାବୁ, ସେଇଠି ଠିଆ ହେଇ କଥା ହବ। ଆଉ ଯଦି ଟିକେ ଏପଟ ସେପଟ ହୁଏ ନା, ତାହେଲେ ଠେଙ୍ଗାରେ ଭିଡି ତମ ମୁଣ୍ଡ ଫଟେଇ ଦେବେ। ହଁ,
ହଉ, ହେଲା ହେଲା, ଶୁଣ ଶୁଣ, ତମେ ସେଇଠି ଠିଆ ହୁଅ ଆଉ ମୁଁ ଏଇଠି ଠିଆ ହେଇଛି, ଏବେ ଚଳିବ ତ?
ଠିକ ଅଛି ଯେ, ଏବେ କୁହ କାହିଁ ଡାକୁଥିଲ?
ଆଚ୍ଛା ହଁ, ଗୋବିନ୍ଦପୁର ଯିବା ପାଇଁ ଏଇ ବାଟ ନା?
ଗୋବିନ୍ଦପୁର?
ହଁ।
ନା ନା ନା, ସେମିତି ନାଁରେ ଗାଁ ଏଠି ଜମା ନାହିଁ।
ହଁ?
ତମେ ମୋ ପଛରେ ଛାଡ଼ି ଦେଇ ଆସିଲ।
ଆରେ, ଆଉ କେତେ ଦୂର ଗଲେ ହବ, ଦୟାକରି ଟିକେ କହିବେ କି?
ହଁ, ନିଶ୍ଚୟ କହିପାରିବି, କହିପାରିବି ନିଶ୍ଚୟ। ଶଳା ସହରିଆ ବାବୁକୁ ଆଜି ଭଲ କି ପାନେ ଦେବି। ଶୁଣ, ଏଇଠୁ 2 କିଲୋମିଟର ଗଲେ ତମକୁ କଣ୍ଟେଇପଲ୍ଲୀ ଛକ ପଡିବ।
ହଁ
ସେଇଠି ପଶ୍ଚିମକୁ ଗୋଟେ ପିଚୁ ରୋଡ ପଡିଛି, ସେପଟେ ଜମା ଯିବନି, କାହିଁକିନା ସେପଟେ ଗଲେ ସିଧା ଯାଇ ଭଞ୍ଜନଗରରେ ପହଞ୍ଚିବ।
ହଁ ହଁ, ନାଇଁ,
ଆଉ ସେ କଣ୍ଟେଇପଲ୍ଲୀ ଛକରୁ ଦକ୍ଷିଣ ଗୋଟେ ପିଚୁ ରୋଡ ପଡିଛି, ସେଇପଟେ ଗଲେ ତମକୁ ଗୋଟେ ଗାଁ ଦଣ୍ଡା ପଡିବ।
ମୁଁ ତାହେଲେ ସେଇ ଗାଁ ଦଣ୍ଡରେ ଯିବି।
ହଁ, ଯିବ ଯଦି ଯାଉନ, ମତେ କାହିଁ ପଚାରୁଛ?
ଆରେ ନା ନା, ମୋର ଭୁଲ ହେଇଗଲା। ଏବେ ତମେ କୁହ କେଉଁ ରାସ୍ତାରେ ଯିବି ମୁଁ?
ହେଇଠି ବାବୁ, ସେପଟେ ଗଲେ ନା ସିଧା ଯାଇ ଲୁଦୁ ଲୁଦୁରେ ପହଞ୍ଚିବ।
ହଁ, ଆଚ୍ଛା।
ଆଉ ସେଠି ପହଞ୍ଚି ଗଲା ପରେ ବହେ ଉତ୍ତମ ମଧ୍ୟମ ଖାଇବ।
ଆରେ ଆରେ, ନା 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 ନା, ସେ ଗାଁକୁ ମୁଁ ଜମା ଯିବିନି। ତମେ ଏବେ କୁହ ମୁଁ କେଉଁ ରାସ୍ତାରେ ଯିବି?
ଆଚ୍ଛା କହିଲେ ଆମେ ଏବେ କୋଉ ଛକରେ ଥିଲେ?
ହଁ, କଣ୍ଟେଇପଲ୍ଲୀ ଛକରେ।
ହଁ, ଠିକ ସେଇ ରାସ୍ତାରେ ଗଲେ ତମକୁ ସୋରଡା ଟାଉନ ପଡିବ।
ହଁ, ଆଚ୍ଛା, ସେଇଠୁ କଣ ପାଖ ହେବ?
ସେଇଠୁ ହଁ, ଏକଦମ ପାଖ। ସେଇଠୁ ଦକ୍ଷିଣକୁ ଗଲେ ଗୋଟେ ପିଚୁ ରୋଡ ପଡିବ, ଆଉ ତାପରେ ଆସ୍କା ଟାଉନ ପଡିବ।
ହଁ,
ଆସ୍କାରୁ ତମେ ଭଞ୍ଜନଗର ଚାଲିଯିବ, ସେଇଠୁ ସୋମନାଥ ପଲ୍ଲୀ ପଡିବ।
ଆଚ୍ଛା
ସେଇ ସୋମନାଥ ପଲ୍ଲୀରେ ପଚାରିଲେ ତମେ ଗୋବିନ୍ଦପୁର ପାଇଯିବ, ବାସ୍।
ଆଚ୍ଛା, ଠିକ ଅଛି। ତାହେଲେ ମୋର ଏବେ ସମୟ ହେଇଗଲାଣି, ମୁଁ ତାହେଲେ ଆସୁଛି।
ହଁ ହଁ ହଁ, ଆସ ଆସ ଆସ। ହେଲେ ବାବୁ ଶୁଣ, ଯଦି କିଛି ପ୍ରୋବ୍ଲେମ ହୁଏ ତମେ ସିଧା ଏଠିକି ଚାଲି ଆସିବ।
ଆଚ୍ଛା,
ଆଉ ଏଠିକି ଆସିଲା ପରେ ମୁଁ ତମକୁ ଯାଇ ସେ ବାଟ ଦେଖେଇଦେବି, ଆଉ କଣ।
ହୁଁ, ଆଚ୍ଛା, ଠିକ ଅଛି, ମୁଁ ତାହେଲେ ଆସୁଛି ଆସୁଛି।
ହଁ ହଁ, ଯା। ଶଳା ସହରିଆ ବାବୁକୁ ଆଜି ଭଲ କି ପାନେ ଦେଇଛି। ଯା, ନାମ ନବ ଯା।
ଆରେ ମା, ଆରେ ମା, ଅନେକ ବେଳୁ ତୋ ସାଙ୍ଗସାଥିଙ୍କ ମାନଙ୍କ ସାଥିରେ ତୁ ଏଇଠି ଖେଳ ଖେଳୁଛୁ।
କଣ ହେଲା? ହଁ, ଖେଳୁଥିଲି।
ଆରେ, ଆମ ଗାଁ ଭିତରକୁ ଗୋଟେ ନାଲି ରଙ୍ଗର କାର ଆସିଥିଲା, ଦେଖିଛୁ କି?
କାହିଁ, ଆଜି କିଏ ଆସିବାର ଥିଲା କି?
ହଁ, ଭୁବନେଶ୍ୱରରୁ ଜଣେ ବାବୁ ଆସୁଛନ୍ତି। ଏ ଆମର ଯୋଉ ବନଦୁର୍ଗା ସାମ୍ନାରେ ଯୋଉ ବଡ ଆମ୍ବ ତୋଟା ଅଛି, ସେଠି ଗୋଟେ ଫ୍ୟାକ୍ଟ୍ରି ଖୋଲିବି। ଏ ମା, ଏଇ ଅଞ୍ଚଳରେ ଅନେକ ବେକାର ପିଲା ସେଠି ଚାକିରି ପାଇବେ ରେ ମା। ଆମ ଏ ଗୋବିନ୍ଦପୁରର ମାନଚିତ୍ର ବଦଳି ଯିବ ରେ ମା।
ଏ ମା, ଏ ଟିକେ ଆଗରୁ ଯୋଉ ବାବୁକୁ ମୁଁ ଭୁଲ ଠିକଣା ଦେଖେଇଲି, ଏ ସିଏ ନୁହଁ ତ? କଣ କରିବି?
ଆରେ, କଣ ଭାବୁଛୁ ରେ ମା?
ଏ ନାଇଁ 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 ବାପା, ସେ କିଛି ନୁହଁ। ଚାଲ ଚାଲ, ଆମର ଡେରି ହେଇଗଲାଣି, ଆମେ ଘରକୁ ଯିବା, ଶୀଘ୍ର ଚାଲ। ପୁଣି କଣ?
ମଉସା, ଟିକେ ଶୁଣିଲ, ଏ ଗାଁ ନା ଗୋବିନ୍ଦପୁର ନା?
ହଁ, ଏ ଗାଁ ନା ଗୋବିନ୍ଦପୁର।
ଏଠି କିଏ ସନିଆ ମଉସା ରହୁଛନ୍ତି କହିପାରିବେ?
ହଁ, ମୋ ନା ସନିଆ, କଥା ହଉଛି ତମ ସାଥିରେ।
ଓହ, ତୁମକୁ କେବେ ଦେଖିନି ତ, ତେଣୁକରି ଜାଣିପାରିଲିନି। ହଁ ଶୁଣ, ତମ ଗାଁ ବନଦୁଗଳା ସାମ୍ନାରେ ଯୋଉ ଆମ୍ବ ତୋଟାଟା ଅଛି, ସେଠି ଆମେ ଗୋଟେ ବିୟର ଫ୍ୟାକ୍ଟ୍ରି ଖୋଲିବୁ।
ବିୟର ଫ୍ୟାକ୍ଟ୍ରି? ଆମେ ତ କହୁଥିଲେ ବିସ୍କୁଟ ଫ୍ୟାକ୍ଟ୍ରି ଖୋଲିବେ ବୋଲି, ବିୟର ଫ୍ୟାକ୍ଟ୍ରି କଣ?
ଫାଲତୁ, ଏକଦମ ଫାଲତୁ। ଆବେ ମଉସାର ବେଶୀ
ଶିଳ୍ପପତି ଆଶୁତୋଷ ପଟ୍ଟନାୟକ।
ଫାଲତୁ, ଏକଦମ ଫାଲତୁ। ଆବେ ସିଏ କଣ ଏଠି ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଖୋଲିବ? ଆରେ ବିସ୍କୁଟ ଫ୍ୟାକ୍ଟ୍ରି ଖୋଲିଲେ ଏ ଗାଁର କି ଉନ୍ନତି ହବ? ବିୟର ଫ୍ୟାକ୍ଟ୍ରି ଖୋଲିଲେ ଏ ଗାଁର ଲୋକ ମାଲ ପିଇବେ, ରଙ୍ଗୀନ ସହରୀ ବାବୁ ହେବେ।
ତମେ ଭୁଲ କହିଲ ବାବୁ। ଏଠାକାର ଯୁବକମାନେ ଆସ୍କା ବଡ଼ି ପିଇବାକୁ ଭଲ ପାଆନ୍ତି, କାହିଁକି ନା ଦିନ ସାରା ଖଟି ଖଟି ଯେତେବେଳେ ନିସ୍ତେଜ ହେଇ ପଡନ୍ତି, ସେତେବେଳେ ଯେତେବେଳେ ଆସ୍କା ବଡ଼ି ପିଅନ୍ତି, ସେତେବେଳେ ଦିନ ସାରା ପରିଶ୍ରମ ପୁରା ମେଣ୍ଟି ଯାଏ। କିନ୍ତୁ ତମ ଭଳିଆ ସହରିଆ କୁକୁର ମାନେ ନୁହନ୍ତି।
ଆବେ ଚୁପ ଟୋକଳି, ଫାଲତୁ, ଏକଦମ ଫାଲତୁ। ସାମାନ୍ୟ ଗୋଟେ ଗାଉଁଲି ଟୋକଇ ହୋଇ ତୁ ମତେ କୁକୁର ବୋଲି କହିଲୁ?
ଆପଣଙ୍କୁ କୁକୁର କହିବେ ଅଟକେଇ ଦେଲା, କାରଣ ଏଠି ବିୟର ଫ୍ୟାକ୍ଟ୍ରି ହବନି, ବିସ୍କୁଟ ଫ୍ୟାକ୍ଟ୍ରି ହବ। ଆଶୁତୋଷ ପଟ୍ଟନାୟକ ସହିତ ଚୁକ୍ତି ହେଇଯାଇଛି, ତାଙ୍କ ବଡ ପୁଅ ଆଜି ଆସୁଛନ୍ତି, ଶୁଭ ପଡିବ ଏଠି।
ଫାଲତୁ, ଏକଦମ ଫାଲତୁ। ଆବେ ଅନେଇଲୁ ବୁଢା, ମତେ ଜାଣିପାରୁଛୁ ମୁଁ କିଏ? ଏ ରାଜ୍ୟର ଗୃହମନ୍ତ୍ରୀଙ୍କର ପିଏ ବିଶ୍ୱଭୂଷଣ ବଳିୟାର ସିଂ। ଏଠି ଯଦି ଫ୍ୟାକ୍ଟ୍ରି ଖୋଲା ହବ ତ ବିସ୍କୁଟ ଏ ବିୟର ଫ୍ୟାକ୍ଟ୍ରି, ନହେଲେ ଏଠି ଗଣ୍ଟା ଗଣ୍ଟା ମୁଣ୍ଡ ଗଡ଼ିବ, ଗଣ୍ଟା ଗଣ୍ଟା ମୁଣ୍ଡ।
ଏ ସରି ବାବୁ, ସେଇଟା ଆମ ମୁଣ୍ଡ ନୁହଁ, ସେଇଟା ତୋ ମୁଣ୍ଡ। ଦେଖୁଛୁ, ଦେଖୁଛୁ ଏଇ ଠେଙ୍ଗାକୁ?
ଫାଲତୁ, ଏକଦମ ଫାଲତୁ। ଆବେ ଟୋକଲି, କେବେ ସହରୀ ମରଦ ଦେଖିନୁ ବୋଧେ, ଆଜି ତତେ ଦେଖେଇବି। ଆବେ ଆ, ଆବେ ଆ କହୁଛୁ ନା, ଆବେ ଆ।
ଏଇ, ମୋ ପାଖକୁ।
ଏ ବାବୁ, ମୋ ଝିଅ ଦେହରେ ହାତ ଦେନା କହୁଛି, ନହେଲେ ପ୍ରାଣ ନେଇ ଏଠୁ ଚାଲି ଯାଇପାରିବୁନି। ଆରେ ମା, ଦେଲୁ ଦେଖ।
ନେ ବା, ନେ।